ଦସ୍ତଖତକୁ ମିଛ ଅଭିଯୋଗର ସାହାରାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଶରଧାବାଲି ଯୁବ ପରିଷଦ ଧାରଣାରେ ବସି ବିଲ୍ ଦିଅନ୍ତୁ ବୋଲି ଜିଦ୍ କରିଛନ୍ତି। ମିଛ କହୁଛୁ ବୋଲି ସନ୍ଦେହ ହୋଇପାରେ, ତାହେଲେ ଶୁଣି ନିଅନ୍ତୁ କ'ଣ ଅଭିଯୋଗ କରିଛନ୍ତି।
ସଠିକ୍।
ଆପଣ କ'ଣ ଦେଇଛନ୍ତି କି ଶରଧାବାଲି ଯୁବ ସାଂସ୍କୃତିକ ପରିଷଦ ନାଁରେ କିଛି କମ୍ପ୍ଲେନ୍ ଦେଇଥିଲେ କି?
ଆଜ୍ଞା, ମୁଁ କିଛି ଦେଇନି।
କିନ୍ତୁ ବିଡ଼ିଓ କହୁଛନ୍ତି ଯେ ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି।
ମୁଁ କୁହନ୍ତୁ, ମୁଁ ଦସ୍ତଖତ କରିନି କି ମୁଁ କମ୍ପ୍ଲେନ୍।
ଏଇ ଯୋଉ ଗୋଟେ ପେପର ଦେଖାଉଛନ୍ତି, ସେ ବାବଦରେ କ'ଣ କହିବେ ଆପଣ?
ମୁଁ ଜାଣିନି। ନାଇଁ, ମୁଁ ସିଗ୍ନେଚର କରିନି।
ତାହେଲେ ବିଡ଼ିଓ ଫଲ୍ସ କରୁଛନ୍ତି ଆପଣଙ୍କ ନାଁରେ?
ହଁ, କରୁଥିବେ। ମୁଁ ତ ଦସ୍ତଖତ
ଆପଣଙ୍କୁ କେବେ କିଛି ବିଡ଼ିଓ ପଚାରିଛନ୍ତି?
ନା, କିଛି ପଚାରିନାହାନ୍ତି।
ହରିହର ଦାସ ଆପଣ ତ?
ଆଜ୍ଞା।
ହରିହର ଦାସ, ଘର ସଠର।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଛୁଆ ରାଧୁଆ କାହାଣୀ ମନେ ପକାଇ ଦେଇଛନ୍ତି। ମିଛ କାହାଣୀ ଗଢ଼ିବା ବିରୋଧରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାରେ ଡର ନା ଘୃଣା, ଜନତା ବୁଝିପାରିନାହାନ୍ତି।
ସେ ଯିବେ କମ୍ପ୍ଲେନ୍ କରିବା ପାଇଁ, ମୁଁ ତ ସବୁ କଥାବାର୍ତ୍ତା ସାରିଲିଣି।
ଟିକେ ଘଟଣା ସମ୍ପୃକ୍ତ ଟିକେ କହିବେ ସାର୍।
ଏ ଯୋଉ ଆସୁଛନ୍ତି ଲୋକ ସାର୍, ଇଏ ସାର୍, ଇଏ ହରିହର ଦାସ।
ସାର୍, ଟିକେ କୁହନ୍ତୁ ସାର୍। ସାର୍, କ'ଣ ଆପଣ ଫଲ୍ସ ବିଲ୍ ସାର୍ ଉଠେଇଛନ୍ତି, ଟିକେ କହିବେ ସାର୍?
ହେଇଛି, କିଏ କରିଛି ସେଇଟା ମୁଁ ଦେଖିଛି।
ନା।
ସାର୍, ଏ ବାବଦରେ ଟିକେ ସାର୍ କିଛି
ଆପଣ ବାଟ ଛାଡ଼ିବେ ନା ମତେ ଏମିତି ଘେରିକି?
ଲାଗୁଛି ପ୍ରକୃତ ଘଟଣା ଜାଣିବା ପାଇଁ ବ୍ୟଗ୍ର ହେଉଛନ୍ତି। ଠିକ୍ ଅଛି, ତାହେଲେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଘଟଣାଟି ହେଉଛି, ଶରଧାବାଲି ଯୁବ ପରିଷଦକୁ ମାନ୍ୟବର ନୀଳଗିରି ବିଧାୟକ କ୍ରିଟିକାଲ ଫଣ୍ଡରୁ 2 ଲକ୍ଷ ଟଙ୍କା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ମଞ୍ଜୁରୀ କରିଥିବା ବେଳେ କାମ ସରିବାକୁ 4 ମାସରୁ ଉର୍ଦ୍ଧ୍ୱ ବିତିଲାଣି। ବାରମ୍ବାର ବିଲ୍ ପାଇଁ ଆସି ନିରାଶ ହୋଇଥିବା ବେଳେ ଆଜି ଶରଧାବାଲି ଯୁବ ପରିଷଦର ସଦସ୍ୟ ସଦସ୍ୟମାନେ ବିଡିଓଙ୍କ ଅଫିସ ଆଗରେ ଧାରଣାରେ ବସି ବିଲ୍ ପାଇଁ ଜିଦ୍ କରିଛନ୍ତି। ଉଭୟଙ୍କ ମଧ୍ୟରେ ତର୍କ ବିତର୍କ ମଧ୍ୟରେ ଶରତରାଜ ନିଜର ପ୍ରତିକ୍ରିୟା ଦେଇଛନ୍ତି।
ଶରଧାବାଲି ସାଂସ୍କୃତିକ ଯୁବ ପରିଷଦକୁ 2 ଲକ୍ଷ ଟଙ୍କା ଅନୁଦାନ ମିଳିଥିଲା, ଯେଉଁଥିରେ କି ବିଡ଼ିଓ ୱାର୍କ ଅର୍ଡ଼ର ଦେଇଥିଲେ। ଜେଇ ଏଇ ଆସିକି ଡିସପ୍ଲେ ବୋର୍ଡ଼ କଲେ। ଡିସପ୍ଲେ ବୋର୍ଡ଼ ପରେ ଜେଇ ଲେଆଉଟ୍ କଲେ, କାମ ହେଲା, କମ୍ପ୍ଲିଟ୍ ହେଲା। ବିଡ଼ିଓ ପାସ୍ କଲା ପରେ ପୁଣି ତା ଉପରେ ଅବଜେକ୍ସନ୍ ଦେଲେ, ଯେଉଁଥିପାଇଁ କି ଆଜି ଶରଧାବାଲି ସାଂସ୍କୃତିକ ଯୁବ ପରିଷଦ ସଭ୍ୟମାନେ ବ୍ଲକରେ ଧାରଣାରେ ବସିଥିଲେ। ବିଡ଼ିଓଙ୍କର କହିବା କଥା ହେଲା ଯେ ୟା ଉପରେ କମ୍ପ୍ଲେନ୍ ହେଇଥିଲା, ଏଟା କମ୍ୟୁନିଟି ସେଣ୍ଟର ନୁହେଁ, ଏଟା କଂକ୍ରିଟ୍ ରୋଡ଼ ପାଇଁ ଆସିଥିଲା। ପ୍ରକୃତରେ କମ୍ୟୁନିଟି ସେଣ୍ଟର ପାଇଁ ଆସିଥିଲା। ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ତିନି ଜଣ ମାତ୍ର କମ୍ପ୍ଲେନ୍ କରିଥିଲେ। ଯିଏ କମ୍ପ୍ଲେନ୍ କରିଥିଲେ ଏକ ନମ୍ବରରେ, ସିଏ ମହୋଦୟ ବ୍ଲକକୁ ଆସି କହିଲେ, ଇଏ କମ୍ପ୍ଲେନ୍ ମୋର ନୁହେଁ କି ମୁଁ ଏଥିରେ ଦସ୍ତଖତ କରିନାହିଁ, କମ୍ପ୍ଲେନ୍ ମୁଁ ଆଦୌ କରିନାହିଁ, ମୁଁ ୟା ସପକ୍ଷରେ, ବିଲ୍ ଶୀଘ୍ର ହେବା ଦରକାର। ବିଡ଼ିଓ, AEE, ଜେଇ ଆଜି ଫିଲ୍ଡ ଭିଜିଟ୍ କରିଥିଲେ, ସାଂସ୍କୃତିକ ପରିଷଦକୁ ଆସିଥିଲେ, ଆସିକି ଦେଖିଲେ କାର୍ଯ୍ୟ ହେଇଛି, ଠିକ୍ ଭାବରେ ମଧ୍ୟ କାର୍ଯ୍ୟ ହେଇଛି, ତାକୁ ଅନୁଭବ କରିକି ଗଲେ।
ଧନ୍ୟବାଦ।
ଶେଷରେ ବିଡିଓ, ଜେଇ ଏବଂ ଅନ୍ୟ ବ୍ଲକ କର୍ମଚାରୀମାନେ ନିଜେ ଶରଧାବାଲି ଯୁବ ପରିଷଦର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିବା ଗୃହକୁ ଯାଞ୍ଚ କରିବା ପରେ ଖୁବ୍ ଶୀଘ୍ର ବିଲ୍ କରିଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ପ୍ରଶ୍ନବାଚୀ ଅନେକ ରହିଛି। ସେ ଜାଲି ଦସ୍ତଖତ କିଏ କରିଛନ୍ତି, ଯାହାଙ୍କ କଥାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଶୀଭୂତ ହୋଇଛନ୍ତି? ଗଣମାଧ୍ୟମ ଆଗରେ ସତ କହିବାରେ ଏତେ କୁଣ୍ଠାବୋଧ କାହିଁକି? ବିଡିଓଙ୍କର ଆହୁରି ଅନେକ ମିଛ ମନଗଢ଼ା କାହାଣୀ ସହିତ ସମାଜସେବୀଙ୍କୁ ପୋଲିସର ଧମକ ଦେଇଛନ୍ତି ବୋଲି ଆଲୋଚନା ହେଉଥିବାର ଶୁଣିବାକୁ ମିଳିଛି।
ଯୁବ ସାଂସ୍କୃତିକ ସଂସଦ ଏଇଟା ଏଠି ଆମକୁ ଦେଇଥିଲେ ଗୋଟେ କ୍ରିଟିକାଲ ଫଣ୍ଡରେ MLA ପଇସା ଦେଇଥିଲେ। ଆମେ କାମ କରିଥିଲେ, ଜେଇ ଏଷ୍ଟିମେଟ୍ କଲେ, ଜେଇ ୱାର୍କ କଲେ, ବିଡ଼ିଓ ଦସ୍ତଖତ କଲେ ଯେ ଦୁଇଥର ତିନିଥର ଆସିକି ଦେଖିଲେ, ଜାଗା ଦେଖିଲେ। ଦେଖି ସାରିଲା ପରେ ଆମକୁ କହିଲେ, ହଁ, ଆପଣ କାମ କରନ୍ତୁ। ଆମେ କାମ କଲେ। କାମ କରିସାରିଲା ପରେ ବିଡ଼ିଓ ଆମ ଫାଷ୍ଟ ଜେଇ ଆସିକି ମେଜରମେଣ୍ଟ କଲେ, ତାକୁ ଏକ୍ସଟ୍ରା ନିଜର ଚେକ୍ ମେଜରମେଣ୍ଟ କଲେ, ତାକୁ ବଡ଼ ବାବୁ ଫାଇନାଲ୍ କରିକି ପଠେଇଲେ, ତାକୁ ଆକାଉଣ୍ଟ ସେକ୍ସନ ଆକାଉଣ୍ଟ ତାକୁ ପଠେଇଲା ପଇସା ଦେବା ପାଇଁ। ତାପରେ ଫାଇଲ୍ ଗଲା ବିଡ଼ିଓ ପାଇଁ। ବିଡ଼ିଓ ତାକୁ ବିଭିନ୍ନ ଆଳ ଦେଖିକି ଫାଇଲ୍ଟାକୁ ଅଟକେଇକି ରଖିଲେ। ଏଇଟା ହେଉଛି ଆମ କଥା।
ନା, ଆମେ ଶୁଣିଲୁ ଯେ ବିଡ଼ିଓ ଦସ୍ତଖତ ମାରି ଦେଇଥିଲେ।
ଦସ୍ତଖତ ପ୍ରଥମେ ବିଡ଼ିଓ ମାରି ଦେଇଥିଲେ, ତାପରେ ଫାଇଲ୍ ପଳେଇଗଲା ଜାଗାକୁ। ତାପରେ ବିଡ଼ିଓ ପୁଣି ଫାଇଲ୍ ମଗେଇକି ଆଣିକି ସେ ଦସ୍ତଖତକୁ କାଟିଦେଲେ, କହିଲେ ଏଇଟା କମ୍ପ୍ଲେନ୍ ଅଛି। ହଁ, ଏଇଟା ହେଉଛି ଆମର କାହିଁକି କମ୍ପ୍ଲେନ୍ ଅଛି। ସବୁ ତ କଲେ, ଜେଇ କଲା, ଏକ୍ସଟେନସନ୍ କଲା, ବଡ଼ ବାବୁ କଲା, ଆକାଉଣ୍ଟ ସେକ୍ସନକୁ ଗଲା, ତାପରେ ଯେତେବେଳେ ବିଡ଼ିଓଙ୍କ ପାଖକୁ ଗଲା ଫାଇଲ୍, ସେତେବେଳେ ବିଡ଼ିଓ ଅଟକେଇକି ରଖିଦେଲେ ଫାଇଲ୍। ଏଇଟା ଆମେ ଭାବୁଛୁ ଗୋଟେ ପଲିଟିକାଲି ଏଇଟା ଗୋଟେ ଇସ୍ୟୁ ଏବଂ ଏଇଟା କରିକି ଆମ ଫାଇଲ୍ଟାକୁ ଆମକୁ ଅଟକେଇକି ରଖିଲେ।
ତେଣୁ ମୁଁ ଯେଉଁ କଣ୍ଟ୍ରାକ୍ଟର, ମୁଁ କାହାକୁ ତ ଧାର ଉଧାର କରିଥିବି, କ'ଣ କରିଥିବି ନ କରିଥିବି, ପଇସା କାହାକୁ ସିମେଣ୍ଟ ବାଲାକୁ ତ ବାକି ରଖିଥିବି, ରଡ଼ ବାଲାକୁ ତ ବାକି ରଖିଥିବି। ଆମ ପାଖରେ ସମ୍ବଳ ଏତେ ନାହିଁ। ତେଣୁ ଆମେ କାମ କରୁଛେ, 2 ଲକ୍ଷ ଟଙ୍କାର କଥା ହେଲେ 50,000 ଲକ୍ଷ ହେଇଛି, ଗୋଟେ କଥା ହେଇଛି। 2 ଲକ୍ଷ ଟଙ୍କାର କାମ କରିସାରିଲା ପରେ ଆମେ ପୁଣି କ'ଣ କରିବା, କେମିତି ପଇସା ସୁଝିବା? ଆପଣ ଏମିତି ଗୋଟେ ରାଜନୀତି ପ୍ରେସର ପକେଇକି ଆମକୁ ଫାଇଲଟା ଅଟକେଇକି ରଖିଛନ୍ତି। ସେଥିପାଇଁ ଆମେ ଆଜି ସମସ୍ତ କ୍ଲବର ଯେତିକି ମେମ୍ବର ଅଛନ୍ତି, 200 କେତେ ମେମ୍ବର ଅଛନ୍ତି, 100 ଲୋକଙ୍କୁ ଆମେ ଡାକିଥିଲୁ। ଆମେ ଡାକିକି ଆଜି ଆମେ ଧାରଣା ଦେଇଥିଲୁ, ବିଡ଼ିଓକୁ ଅଟକେଇକି ରଖିଥିଲୁ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।